ଟାଣା। ତ ଗାଇଜ୍, ଆପଣ ଭାବୁଥିବେ କି ଗୀତ ଗୋଟେ ଗାଉଛୁ ମାନେ ତ କିଛି ଗୋଟେ ଭଲ ହେଇଥିବ। ଗାଇଜ୍, ମୋତେ କହିଥିଲେ ଗାର୍ଡ଼କୁ ଦେବା ପାଇଁ, ଆଉ ମୁଁ ଭାବିଲି ଏଠି ଗାର୍ଡ଼ ଅଛନ୍ତି ବୋଲି, କିନ୍ତୁ ଏଠି ଗାର୍ଡ଼ ନାହାନ୍ତି। ତ ଦେଖନ୍ତୁ, ଆଜି ରନିଂଟା କିଛି ଏମିତିକା ହେଇଛି। ଓକେ, ତ ଏଇଠି ଦେଖନ୍ତୁ, ଆମ ଗାଁର ଯେଉଁ ଆମର ଜାଳି ଫାଳି, ଜାଳି ନା କ'ଣ କୁହନ୍ତି, ଆମ ଲାଙ୍ଗୁଏଜରେ ଜାଳି କୁହନ୍ତି, ତ ଅଲଗା କ'ଣ କୁହନ୍ତି ମୁଁ ଜାଣେନି। କିନ୍ତୁ ଏଇଠି ଦେଖନ୍ତୁ, ଏଭଳିଆ ସିଷ୍ଟମ କିନ୍ତୁ ଲାଇଟିଂ ଫିଟିଂ କରିଦେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଗାଇଜ୍ ଦେଖନ୍ତୁ, ଏବେ ମୋର ଆଉ ଗୋଟେ ଅର୍ଡ଼ର ଆସିବ, ବହୁତ ବଢ଼ିଆ ଅର୍ଡ଼ରଟା ଆସିଛି ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ଫାଇନାଲି ମୁଁ 15 ମିନିଟ୍ ୱେଟ୍ କଲା ପରେ ଫୁଡ଼ଟା ମୋତେ ରେଡ଼ି କରିକି ଦେଲେ। ବାହାରେ ରହିବା ଏତେ ସହଜ ନୁହେଁ, ବହୁତ କିଛି ଷ୍ଟ୍ରଗଲ୍ କରିକି ରହିବା ପାଇଁ ପଡ଼ିଥାଏ। Hello guys, welcome back to my new vlog. କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ଏବେ ମୋର ଜୋମାଟୋର ୱିକଲି ଚ୍ୟାଲେଞ୍ଜ ଚାଲିଛି। ଆଉ ଗାଇଜ୍, ଆଜି ହେଉଛି ଡେ 5। ଆଉ ସାଙ୍ଗମାନେ, ସବୁଦିନ ପରେ ଆଜି ବି ମୁଁ 4 ଘଣ୍ଟା ବୁକ୍ କରିଦେଇଛି। ତ କେତେଟାରୁ କେତେଟା? 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 9ଟା ଆଉ 9ଟାରୁ 10ଟା। ତ ଏମିତିଆ କିଛି ମୁଁ 4 ଘଣ୍ଟା ବୁକ୍ କରିଛି ଆଉ ମୁଁ ଯିବି। ତ ଏବେ ଅବଶ୍ୟ ଟାଇମ୍ ହେଇନାହିଁ, ଆହୁରି 5 ମିନିଟ୍ ବାକି ରହିଛି ତ 6ଟା ହେବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇବି 6ଟା ଟାଇମ୍ ହେଇଗଲା ଆପଣମାନଙ୍କୁ କେମିତି ଅନ୍ କରନ୍ତି, ଆଉ ଅପେକ୍ଷା କରିବା ଫାଷ୍ଟ ଅର୍ଡ଼ର କେମିତି କ'ଣ ଆସୁଛି। ତ ଟାଇମ୍ ହେଲେ ତ ବାହାରିକି ଯିବା। ତ ଯିବା ଆଗରୁ ଆପଣମାନଙ୍କୁ ଦେଖେଇବି ତ ଆଜିର କ'ଣ ଅଫରଟା ରହିଛି। ତ ମୁଁ ଆପଣମାନେ ତ ଜାଣିଥିବେ ମୁଁ ଡିନର ଅଫର ହିଁ ଟାର୍ଗେଟ୍ କରିଥାଏ। ତ ଆଜିର କ'ଣ ଅଫର ରହିଛି ଦେଖନ୍ତୁ। ତ ଆଜି ହେଉଛି ଡେ 5, I mean ଆଜି ସେଟରଡେ। ତ ସେଟରଡେ ଡିନର ଅଫର କେମିତି କ'ଣ ରହିଛି ଦେଖନ୍ତୁ। ମୋତେ 3ଟା ଗିଗ୍ସ ମାନେ କମ୍ପ୍ଲିଟ୍ କରିବାର ଅଛି, ତା ସହିତ କ'ଣ କରିବା ପାଇଁ 9ଟା ଅର୍ଡ଼ର କରାଯିବ, ନଚେତ୍ ତା ବଦଳରେ କ'ଣ କରିବ 430। ତ ଆଗଥର ଏଟା କ'ଣ ଥିଲା 410 ଦେଇଦେଇଥିଲା, କିନ୍ତୁ ଏବେ 20 ଟଙ୍କା ଏକ୍ସଟ୍ରା କରିଦେଇଛି। I mean 430 କଲେ 3ଟା ଗିଗ୍ କମ୍ପ୍ଲିଟ୍ କଲେ 224 ଟଙ୍କା ଏକ୍ସଟ୍ରା ମିଳିବ, ନହେଲେ ମୋତେ ଏପଟେ 9ଟା ଅର୍ଡ଼ର କରିକି 3ଟା ଗିଗ୍ସ କମ୍ପ୍ଲିଟ୍ କଲେ ମୋତେ ଏମିତି 224 ଟଙ୍କା ମିଳିଯିବ। ତ ଏଇ ଯେଉଁ 224 ଟଙ୍କା ନା, ତ ଏଇଟା ହିଁ ମୋର ଏକ୍ସଟ୍ରା ଇନକମ୍। ତ ବହୁତ ଭଲ ଲାଗିବ। ତ ଦେଖିବା ଆଜିର ଟାର୍ଗେଟ୍ ପୁରା ହେଉଛି କି ନାହିଁ। ତ ଚାଲନ୍ତୁ ଏକାଥର ଦେଖା ହେବ 6ଟା ବେଳେ। ତ ଗାଇସ୍, ଟିକେ କାମ ସାରୁ ସାରୁ ଲେଟ୍ ହେଇଗଲାଣି, ଆଉ ଏବେ ହେଇଗଲାଣି 6ଟା 7। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଅନଲାଇନ୍ ହେଇଯିବା। ଯେମିତି ଦେଖନ୍ତୁ ମୋବାଇଲ ଆପ୍ଲିକେସନ୍ ରହିଛି ଆମର, ଏଠି ଶୋ କରିସାରିଲାଣି ଗୋ ଅନଲାଇନ୍। ତ ଶୀଘ୍ର ଶୀଘ୍ର ମାରିଦେଲେ ଗୋ ଅନଲାଇନ୍। ଆଉ ଏବେ ଅପେକ୍ଷା କରିଛି ମୋର ଫାଷ୍ଟ ଅର୍ଡ଼ରକୁ। ଏବେ ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଆସିଯାଇଛି। ତ ଦେଖନ୍ତୁ, ପିକଅପ୍ ଯିବା ପାଇଁ ଅଛି 1.51 କିଲୋମିଟର, ଆଉ ଡ୍ରପ୍ ଅଛି 1.75 କିଲୋମିଟର, ଆଉ ଆମାଉଣ୍ଟ ଅଛି 28 ଟଙ୍କା 41 ପଇସା। ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯାଇକି ଉଠେଇ ଦେବା। ତ ଫାଇନାଲି ମୁଁ ଉଠେଇ ଦେଇଛି, ଆଉ ଏବେ ଯିବି ରେଷ୍ଟୁରାଣ୍ଟ। ତ guys, finally first order pickup କରିବା ପାଇଁ ମୁଁ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ରେଷ୍ଟୁରାଣ୍ଟଟା କିଛି ଏମିତିକା। ତ ଏଇଠି ମାନେ ସୁଇଟ୍ ସପ୍ଟା, ତ ଏଇ ସୁଇଟ୍ ସପ୍ରୁ ନେବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଫ୍ରଣ୍ଟ ଡୋର୍। ତ ଆମମାନଙ୍କୁ ଏପଟେ କିଛି ଏଲାଉ ନାହିଁ, ତ ଆମକୁ ଯିବା ପାଇଁ ପଡ଼ିବ ଏଇ ବ୍ୟାକ୍ ସାଇଡ଼୍ରେ, ବୁଝିଲେ କି। ତ ଫୁଡ଼ଟା ବି ଅଲରେଡ଼ି ଦେଖନ୍ତୁ ମୋର ରେଡ଼ି ହେଇନାହିଁ ଏଇଟା, ତ ମାନେ ପିକଅପ୍ ଅର୍ଡ଼ର ନା ଓନ୍ଲି ଲେଖା ହେଇଛି, ଆଉ ରେଡ଼ି ହେଇନାହିଁ। ତ ଏମିତି କିଛି ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ ଭାଇ ବି ଏମିତି ଆସୁଛନ୍ତି। ଆଉ ଫାଷ୍ଟ ଫ୍ଲୋର୍ କହିବିନି, ତ ଏଇଟା ମାନେ ଛୋଟ ମାନେ ଗ୍ରାଉଣ୍ଡ ଫ୍ଲୋର୍ କହିବି। ତ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବା ପାଇଁ ପଡ଼ିବ। ଏମିତିଆ କିଛି ଛୋଟ ଛୋଟ ଷ୍ଟେପ୍ ମଧ୍ୟ ଅଛି। ତ ମୁଁ ଏଇଠି ଅପେକ୍ଷା କରିବି, ଆଉ ମୋର ରେଡ଼ି ହେଇସାରିଲା ପରେ ତ ମୁଁ ଭିତରକୁ ଯାଇକି ମୁଁ ମୋ ଫୁଡ଼ଟାକୁ କଲେକ୍ଟ କରିବି। ତ ସାଙ୍ଗମାନେ ଚାଲନ୍ତୁ ଏଇଠି ଟିକେ ସମୟ ଅପେକ୍ଷା କରି ଆଉ ରେଡ଼ି ହେଲା ପରେ କଲେକ୍ଟ କରିନେବା। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ 15 ମିନିଟ୍ ୱେଟ୍ କଲା ପରେ ଫୁଡ଼ଟା ମୋତେ ରେଡ଼ି କରିକି ଦେଲେ। ତ ଏମିତି କିଛି ଅଛି, ଆଉ ଶୀଘ୍ର ଶୀଘ୍ର ଯିବା କଷ୍ଟମରକୁ ଦେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, କଷ୍ଟମର ଡିଷ୍ଟାନ୍ସ ଅଛି 1.7 କିଲୋମିଟର। ଫାଇନାଲି ମୁଁ ଡ୍ରପ୍ ଲୋକେସନ୍ ପହଞ୍ଚି ଯାଇଛି, ଆଉ ବହୁତ ପାଖ କିଲୋମିଟର ଥିଲା, ଆପଣମାନେ ଦେଖିଥିଲେ। ତ ଦେଖନ୍ତୁ ଏଇଟା ହେଉଛି ବିଲ୍ଡିଂଟା, BRR Sai Sankalp. ତ ଏଇ ଆପାର୍ଟମେଣ୍ଟରେ କିଛି ମୋତେ ଦେବାର ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିକି ଦେଇଦେବା। ତ ଫାଇନାଲି ମୁଁ ଏଣ୍ଟ୍ରି ବି କରିସାରିଛି। ଏଣ୍ଟ୍ରି କରିକି ଏବେ ଲିଫ୍ଟ ଭିତରେ ଅଛି, ଜାଣିପାରୁଥିବେ ଏଇଟା ହେଉଛି ଲିଫ୍ଟଟା। ତ ଆଉ ମୋତେ ଯିବାର ଅଛି ସେକେଣ୍ଡ ଫ୍ଲୋର୍। ତ ରୁମ୍ ନମ୍ବର ଅଛି 106, I mean 106ର ଅଛି। ତ ଦେଖିବା ଲିଫ୍ଟଟା ଓପନ୍ ହେଲେ ଯିବା କଷ୍ଟମରକୁ ଦେବା ପାଇଁ। ତ ଫାଇନାଲି ସେକେଣ୍ଡ ଫ୍ଲୋର୍ ବି ମୁଁ ପହଞ୍ଚି ଯାଇଛି। ଓପନ୍ ହେଇଯାରେ ଭାଇ। ତ ଫାଇନାଲ୍ ଓପନ୍ ହେଇଗଲା 106। ତ ଟିକେ ଖୋଜିବା ପାଇଁ ପଡ଼ିବ, ଏପଟେ ଟ୍ରାଏ କରିବା। ଗାଇସ୍, ଏପଟେ ନୁହେଁ, ସେପଟ ସାଇଡ଼୍ରେ ଅଛି। ଏଇଟା ହେଉଛି ଲିଫ୍ଟ ଆଉ ଏଇଟା ହେଉଛି ରୁମ୍। ମୁଁ ଯାଇଥିଲା ସେପଟେ ଖୋଜିବା ପାଇଁ। ଦେଖିବା କଲିଂ ବେଲ୍ଟା ମାରିବା। ଆଉ 104 है 5 है ना? नहीं, वो 4 था ना, इसलिए मुझे लगा ये। Okay, thank you.
ଗାଇସ୍, ଫାଇନାଲି ମୁଁ ଅର୍ଡ଼ରଟା ବି ଦେଇଦେଲି। ଆଉ ଦେଖିବା ସବମିଟ୍ଟା ମାରିବା, ଆଉ କେତେ ଟଙ୍କା ମିଳୁଛି। ତ ମୁଁ ଟିକେ ବି ସର୍ଟକଟ୍ ମାରି ଦେଇଥିଲି ନା, ତ ମୋତେ ଡାଉଟ୍ ଲାଗୁଛି କିଛି ପଇସା କାଟି ନେଇଥିବ ବୋଲି। ଦେଖିବା କେମିତି କେତେ କ'ଣ ଦେଉଛି। ରେଟିଂ ବି ଭଲ କିଛି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, 28 ଟଙ୍କା ଲେଖିଥିଲା। 28 ଟଙ୍କା କେତେ ଟଙ୍କା ଯାଉ ଲେଖିଥିଲା, ମୋତେ ଲାଗୁଛି କାଟିଲା ଭଳିଆ। ତେବେ 23 ଟଙ୍କା 55 ପଇସା ଦେଇଦେବା। ଟିକେ ଯଦି ସର୍ଟକଟ୍ ମାରିବ ନା, ତ ଜୋମାଟୋ ଏଇଟା ଗୋଟେ ପ୍ରୋବ୍ଲେମଟା ବହୁତ ଖରାପ ଲାଗେ, ସଙ୍ଗେ ସଙ୍ଗେ ପଇସା କାଟି ନେବ, ତେବେ ତ ହାତୁଆ ଚାଲି ଯାଉଛି। ତ ଗାଇଜ୍ ଦେଖନ୍ତୁ, ଅଲରେଡ଼ି ମୋର ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି, ତ 33। ତ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା, ପିକଅପ୍ କରିନେବା। ତ ଗାଇଜ୍, ଫାଇନାଲି ମୁଁ ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ଆଉ ରେଷ୍ଟୁରାଣ୍ଟ ଦେଖନ୍ତୁ, କେଏଫସିରେ ନେବାର ଅଛି। ତ ଏଇଟା ଦେଖନ୍ତୁ କେଏଫସି ରେଷ୍ଟୁରାଣ୍ଟଟା। ଆଉ ମୋର ଫୁଡ଼୍ ବି ଅଲରେଡ଼ି ମୋର ରେଡ଼ି ହେଇସାରିଛି। ତ 5300 ଏଇଟା ହେଉଛି ମୋର ଅର୍ଡ଼ର ଆଇଡ଼ି। ତ ଭିତରକୁ ମୁଁ ଯିବି ଆଉ ମୋ ଅର୍ଡ଼ର ଆଇଡ଼ି କହିଲେ ସେ ମୋ ଅର୍ଡ଼ରଟା ହିଁ ଦେଇଦେବେ। ତ ଚାଲନ୍ତୁ, ସିଲେକ୍ଟ କରିବାନି, ଶୀଘ୍ର ଶୀଘ୍ର ଯିବା ଭିତରକୁ ଆଉ ଫୁଡ଼ଟାକୁ ପିକଅପ୍ କରିଦେବା। 5300।
3164।
ଓକେ। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ମୋ ଅର୍ଡ଼ରଟା ମୋତେ ମିଳିସାରିଛି। ଏଟା ମୁଁ ପିକଅପ୍ କରିଦେବି। ତ ଫାଇନାଲି ଏଇଟା ମୁଁ ପିକଅପ୍ କରିଦେଇଛି। ତ ଚାଲନ୍ତୁ ଯିବା ଲୋକେସନ୍ ଡ୍ରପ୍ କରିବା ପାଇଁ। ତ ଏବେ ମୁଁ ଆପାର୍ଟମେଣ୍ଟ ପହଞ୍ଚି ଯାଇଛି। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଅଛି ଆପାର୍ଟମେଣ୍ଟଟା। ତ ଗାଇଜ୍, ଏ ଆପାର୍ଟମେଣ୍ଟଟା ନାମ ହେଉଛି ସନ୍ଦୀପ ବିହାର। ତ ଚାଲନ୍ତୁ, ଏଠି ପ୍ରଥମେ ଗେଟ୍ରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ଭିତରକୁ ଆମକୁ ଛାଡ଼ିବେ ଯିବା ପାଇଁ। ଯଦି ଦେଖନ୍ତୁ, ମୋବାଇଲରେ ଯେଉଁ OTP ଲେଖା ହେଇନି ନା, ତ ଏଇଟା OTPଟା ଆମମାନଙ୍କୁ ଦେବା ପାଇଁ ପଡ଼ିବ ସିକ୍ୟୁରିଟିକୁ। ତ ସେଇଟା ଦେଲେ ସଙ୍ଗେ ସଙ୍ଗେ ଏଣ୍ଟ୍ରିଟା ହେଇଯିବ। ଏ OTP 506863। हो गया ना? ତ ଗାଇଜ୍, ଫାଇନାଲି ମୋର ଏଣ୍ଟ୍ରି ହେଇସାରିଛି। ଆଉ ଏବେ ମୁଁ ଯାଉଛି। ତ ଯେଉଁ ରୁମ୍ଟା ଡୋର୍ ଟୁ ଡୋର୍ ଆମର ଡେଲିଭରି ହୁଏ ନା, ତ ମୋତେ ଯିବା ପାଇଁ ପଡ଼ିବ ସେ ଡୋର୍ଟା ପାଖକୁ। ତ ମୋତେ ସେ ଆପାର୍ଟମେଣ୍ଟ, ସେ ବିଲ୍ଡିଂକୁ ଯିବା ପାଇଁ ପଡ଼ିବ। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଟାୱାର। ତ ଲେଖା ହେଇଛି G24। ତ ପ୍ରଥମେ ତ ଲେଫ୍ଟକୁ ଚାଲି ଆସିଲି। ଆଉ ମୁଁ ଟ୍ରାଏ କରିବି ଏଇ ଲିଫ୍ଟଟାରେ ଯିବା ପାଇଁ। ତ କ'ଣ ପାଇଁ କହିଲି, ତ ଲିଫ୍ଟରେ ଯେବେ ବି ଆମେ ଯିବା ନା, ଓପନ୍ ହେବ ନା, ତ ସେତେବେଳେ ଜାଣିପାରିବ ମୁଁ କ'ଣ ପାଇଁ କହିଲି ଏଇ ଲିଫ୍ଟରେ ଆମେ ଯିବା ବୋଲି। ତ ଅପେକ୍ଷା କରିବା ଲିଫ୍ଟ କେତେବେଳେ ଆସୁଛି ଆଉ ଯିବା। ଭିତରେ ମୁଁ ଏଣ୍ଟ୍ରି କରିସାରିଛି। ଆଉ ମୋତେ ଯିବାର ଅଛି 13 ଫ୍ଲୋରକୁ। ତ ଏଠି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଟା ମୁଁ 13 ଫ୍ଲୋରଟା କ୍ଲିକ୍ କରିଦେଲି। ଆଉ ମୁଁ କ'ଣ ପାଇଁ କହୁଥିଲି ଲିଫ୍ଟରେ ଯିବା ବୋଲି, ତ ଦେଖନ୍ତୁ ଏଇଟା କେମିତି କ'ଣ ନା ଗ୍ଲାସ୍ ଭଳିଆ। ତ ଏବେ ପ୍ରାୟତଃ ଏବେ ଡାଉନ୍ ଗଲା। ଏବେ ଉପରକୁ ଗଲେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ପାଇଁ ଲିଫ୍ଟରେ ବାଛିଥିଲି। ଦେଖନ୍ତୁ, ତ ଏମିତି ଗ୍ଲାସ୍, ତ ଏଇଟା ଆରପାର ମାନେ ଦେଖାଯାଉନି ଯାଏ। ତ ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ ଗ୍ଲାସ୍, ମାନେ ଏପାରିରୁ ସେପାରିକି, ମାନେ ଆରପଟରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖିହେବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଯେମିତି ନର୍ମାଲ୍ ଲିଫ୍ଟ ଦେଖାଯାଏ, ଏଇଟା ସେମିତି ଲିଫ୍ଟ ଦେଖାଯାଉଛି ଏପଟ ସାଇଡ଼୍ରେ, କିନ୍ତୁ ଏପଟ ସାଇଡ଼୍ରେ ଗ୍ଲାସ୍ ଲାଗିଛି ବୋଲି। ଆଉ ମୁଁ ପୁରା ଟପ୍ ଫ୍ଲୋର୍ ଯାଉଛି ନା, ତ ସେଥିପାଇଁ ଆହୁରି ବଢ଼ିଆ, ଦିନ ହେଇଥିଲେ ଆହୁରି ବଢ଼ିଆ ଭ୍ୟୁଟା ଆସିଥାନ୍ତା। ତ ଯେହେତୁ ରାତି ହେଇଛି, ତ ସେଥିପାଇଁ ଏତେ ଭଲ ଭ୍ୟୁ ଆସୁନାହିଁ। ତ ଫାଇନାଲି ଆପଣଙ୍କ ସହିତ କଥା ହେଇତେ ହେଇତେ ମୁଁ ବି 13 ନମ୍ବର ଫ୍ଲୋର୍, 13 ନମ୍ବର ଫ୍ଲୋର୍ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯିବା ଆଉ ଦେଇଦେବା। ହଁ ସାଙ୍ଗମାନେ, ଏଇ ରୁମ୍ଟା ମୋତେ ଦେବାର ଅଛି PHA 2। ତ ଆର କଲିଂ ବେଲ୍ଟା କେଉଁଠି ଭାଇ? ତ ଏଇଟା ହେଉଛି ତାର କିଛି ବେଲ୍ଟା, ତ ମାରିଦେବା ଟିକେ। ତ ଫାଇନାଲି ମୁଁ କଲିଂ ବେଲ୍ଟା ମାରିଦେଇଛି। ଅପେକ୍ଷା କରିବା, କଷ୍ଟମର ଆସିଲେ ତାଙ୍କୁ ଦେଇଦେବା। Thank you. ତ ଗାଇସ୍, ଫାଇନାଲି ଏଇଟା 13 ଫ୍ଲୋରରେ ଥିଲା, ମୁଁ ଦେଇଦେଲି। ତ 13 ଫ୍ଲୋରର ଭ୍ୟୁଟା କିଛି ଏମିତିକା ଦେଖନ୍ତୁ ଟପ୍ ଫ୍ଲୋରରେ। ତ ବାଙ୍ଗାଲୋର ନାଇଟ୍ର ଭ୍ୟୁ, ଆପଣମାନେ ଦିନର ବି ଭ୍ୟୁ ଦେଖେଇଥିଲି। ତ ଏମିତିକା କିଛି ସେ ନାଇଟ୍ର ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଦେଖ। ତ ଗାଇସ୍, ଏମିତି କିଛି ଥିଲା ଅର୍ଡ଼ରଟା। ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ ଟିକେ ସବମିଟ୍ ମାରିବା। ଆଉ ସବମିଟ୍ ମାରିକି ଦେଖିବା କେତେ ଟଙ୍କା କେମିତି କ'ଣ ମିଳୁଛି। ଦେଖନ୍ତୁ, ସବମିଟ୍ଟା ମାରୁଛି। ନେଟ୍ ସ୍ଲୋ ଅଛି ଭାଇ, ଯେତେବେଳେ ଯାହା କର ମୋତେ ନେଟୱାର୍କ ହିଁ ସ୍ଲୋ ପ୍ରବଳ ରହୁଛି ମୋ ପାଇଁ। ଫାଇନାଲି ଏବେ ଓପନ୍ ହେଲା। ଆଉ ଭଲ ରେଟିଂ ଦେଇକି ସବମିଟ୍ ମାରିଦେବା। ତ ଗାଇସ୍ ଦେଖନ୍ତୁ, 20 ମିନିଟ୍ ଲାଗିଲା ଆଉ 3 ପଏଣ୍ଟ 4 kilometre ଥିଲା ଆଉ ମୋତେ ମିଳିଯାଇଛି 33 ଟଙ୍କା 9 ପଇସା। ଏବେ ମାରିଦେବା ଗେଟ୍ ନେକ୍ସଟ ଅର୍ଡ଼ର ଆଉ ଦେଖିବା ନେକ୍ସଟ ଅର୍ଡ଼ର କେମିତି କ'ଣ ଆସୁଛି। ଗାଇଜ୍, ଦେଖନ୍ତୁ, ଏବେ ମୋର ଆଉ ଗୋଟେ ଅର୍ଡ଼ର ଆସିବ, ବହୁତ ବଢ଼ିଆ ଅର୍ଡ଼ରଟା ଆସିଛି। ଦେଖନ୍ତୁ, 0.62 ଯିବି ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ। ଡ୍ରପ୍ ଅଛି 11.1 kilometre। ତା ସହିତ କ'ଣ ହେଇଛି? 30 ଟଙ୍କା କଷ୍ଟମର ଟିପ୍ସ ଦେଇଛି। ତା ସହିତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ମଲ୍ଟି ଅର୍ଡ଼ର, କାରଣ ଲେଖିଛି ନା collect two order, I mean ଏଇଟା ମଲ୍ଟି ଅର୍ଡ଼ର ଅଛି। ତ ଶୀଘ୍ର ଶୀଘ୍ର ଆଉ ଲେଟ୍ କରିବାନି, ତ ମୁଁ ଶୀଘ୍ର ଶୀଘ୍ର ଏଇଟା ମୁଁ ଉଠେଇଦେବି। ତ ଗାଇଜ୍, ଫାଇନାଲି ଏବେ ମୁଁ ଉଠେଇଦେଲି ଆଉ ଏବେ ଯିବି ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ। ତ ଗାଇଜ୍, ଏବେ ଯେଉଁ ଅର୍ଡ଼ରଟା ଆସିଥିଲା ନା, ତ ଏଇଟା ହେଉଛି ଦେଖନ୍ତୁ ରେଷ୍ଟୁରାଣ୍ଟଟା ଆମର। ଏଇ ରେଷ୍ଟୁରାଣ୍ଟଟା ମୋତେ ପିକଅପ୍ କରିବାର ଅଛି। ଆଉ ଦେଖନ୍ତୁ, ମୋତେ ଯିବାର ଅଛି କ'ଣ ଅଛି, ତ ଏଇଠୁ ଲେଫ୍ଟ ସାଇଡ଼୍କି ଯିବାର ଅଛି। ତ ମୁଁ ଯଦି ସେପଟକୁ ଗାଡ଼ି ରଖିବି, ତାହେଲେ ମୋତେ ପୁଣି ଏପଟେ ଯାଇକି you turn ମାରିକି ପୁଣି ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିଛି, ଗାଡ଼ିଟାକୁ ମୁଁ ଏଇଠି ପାର୍କ କରିଦେଇଛି। ଆଉ ମାନେ ଡବଲ୍ we ରାସ୍ତା ନା, ତ ଏପଟ ସାଇଡ଼ରୁ ଆରପଟକୁ ଯିବା ପାଇଁ ପଡ଼ିବ ଆଉ ଦୁଇଟା ଫୁଡ଼୍ ନେଇକି ପୁଣି ଏପଟକୁ ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି କ'ଣ ରୋଡ଼ କ୍ରସ୍ କରିବେ। ତ କଣ୍ଟିନ୍ୟୁ ତ ଗାଡ଼ି ଆସୁଛି, ତ ଆପଣ ମାନେ ଦେଖି ଚାହିଁକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମାନେ ବ୍ୟାକ୍ ଟୁ ବ୍ୟାକ୍ ପୁରା କଣ୍ଟିନ୍ୟୁ ଗାଡ଼ି ଆସୁଛି, ଦେଖିକି ଯିବା ପାଇଁ ପଡ଼ିବ। ଚାଲ, ଟିକେ ରିସ୍କ ହିଁ ନେବା, ଦୌଡ଼ିବା ପାଇଁ ପଡ଼ିବ। ଆଉ ଏପଟେ ବି ଗାଡ଼ି ଆସୁଥିବ, ଟିକେ ଦେଖି ଚାହିଁକି ଆସିବ। ଦେଖ, ଏପଟେ ବି ଗାଡ଼ି ଆସୁଛି, ତ ଦେଖି ଚାହିଁକି ରୋଡ଼ କ୍ରସ୍ କରିକି ଆଣିବା ପାଇଁ ପଡ଼ିବ। ହଁ, ଦେଖନ୍ତୁ କେମିତି ଲାଇନ୍ରେ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଲାଇନ୍ରେ ଗାଡ଼ି ଆସୁଛି। ତ ଜଣେ ମାନେ ଏପଟୁ ଆରପଟ ମାନେ ପାରିବା ବହୁତ କଷ୍ଟକର ଏଠି ବାଙ୍ଗାଲୋରରେ। ତ ଦେଖନ୍ତୁ, ଏପଟର ଗୋଟେ ପ୍ରବଳ ଗାଡ଼ି ବ୍ୟାକ୍ ଟୁ ବ୍ୟାକ୍, ଏପଟର ଦେଖନ୍ତୁ ଗାଡ଼ି, ମାନେ କ'ଣ କରିବ, ଅପେକ୍ଷା କରିବା ପାଇଁ ପଡ଼ିବ ଆଉ କ'ଣ। ଏବେ ଟିକେ ଗେମ୍ ମିଳିଲା, ତ ଚଲ। ଆଉ ଫାଇନାଲ୍ ଫୁଡ଼ଟା ମୋର ଏତେ ପର୍ଯ୍ୟନ୍ତ ରେଡ଼ି ବି ହେଇନି, ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମଲ୍ଟି ଅର୍ଡ଼ର ଦୁଇଟା ଯାକ, ଆଉ ଏତେ ପର୍ଯ୍ୟନ୍ତ ମୋର ରେଡ଼ି ବି ହେଇନି। ତ ରେଡ଼ି ହେଲେ ଭିତରକୁ ଯିବି ଆଉ ମୁଁ ନେଇକି ଆସିବି। ଗାଇଜ୍, ଦେଖ, ସେତେବେଳୁ ଆସିକି ଏଠି ଅପେକ୍ଷା କଲିଣି। ତ ମୋ ଅର୍ଡ଼ରଟା ଦେଖନ୍ତୁ, ଦୁଇଟା ଅର୍ଡ଼ରରୁ ତ ଗୋଟେ ଅଲରେଡ଼ି ଏବେ ରେଡ଼ି ହେଇସାରିଲାଣି। ତ ଏବେ ଆଉ ଗୋଟେ ଅର୍ଡ଼ର ରେଡ଼ି ହେଇନାହିଁ। ତ ମୁଁ ତାଙ୍କୁ ପଚାରିଲି, ତ ସେ କହିଲା 5 ମିନିଟ୍ ଟାଇମ୍ ଲାଗିବ। ତ ସେ 5 ମିନିଟ୍ ଟାଇମ୍ ହେଇସାରିଲା ପରେ ଦେଲେ, ମୁଁ ରେଡ଼ି ହେଲା ପରେ ମୁଁ ନେଇକି ଯିବି। ଆଉ ଦେଖନ୍ତୁ, ଏଇଠି ଆସିକି ଗୋଟେ ଜିନିଷ ଦେଖିଲି। ତ ଏଇଠି ଦେଖନ୍ତୁ, ଆମ ଗାଁର ଯେଉଁ ଆମର ଜାଳି ଫାଳି, ଜାଳି ନା କ'ଣ କୁହନ୍ତି, ଆମ ଲାଙ୍ଗୁଏଜରେ ଜାଳି କୁହନ୍ତି, ତ ଅଲଗା କ'ଣ କୁହନ୍ତି ମୁଁ ଜାଣେନି। କିନ୍ତୁ ଏଇଠି ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ କିନ୍ତୁ ଲାଇଟିଂ ଫିଟିଂ କରିଦେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ତ ଏମିତିଆ କିଛି ଅଛି ରେଷ୍ଟୁରାଣ୍ଟର ଭିଉ। ଏମିତି ଲୋକ ବି ବହୁତ ସାରା ଏଠି ଖିଆ ପିଆ ସବୁ କରୁଛନ୍ତି, ଏମିତିଆ କିଛି ଅଛି। ଆଉ ମୁଁ ଅପେକ୍ଷା କରୁଛି, ଅର୍ଡ଼ରଟା ରେଡ଼ି ହେଲେ ନେଇକି ଯିବି। ଫାଇନାଲି ମୁଁ ଆପାର୍ଟମେଣ୍ଟ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଆପାର୍ଟମେଣ୍ଟ ପହଞ୍ଚିଛି ବୋଲି। ତ ଏମିତିଆ କିଛି ମୁଁ ମାର୍କ କରିଦେଲି, ପହଞ୍ଚିଗଲି। ଆଉ ଦେଖନ୍ତୁ, ଅର୍ଡ଼ର ଆଇଡ଼ିଟା କ'ଣ ଯେଉଁ 1280। ଆଉ ଗାଇସ୍ ଦେଖନ୍ତୁ, ଏଇଟା ମୋର ମଲ୍ଟି ଅର୍ଡ଼ର ପଡ଼ିଛି। ତ ଆପଣମାନେ ବି କନଫ୍ୟୁଜ୍ ହେଇପାରିବେ କି ମଲ୍ଟି ଅର୍ଡ଼ର ମୋତେ ପ୍ରଥମେ କଷ୍ଟମରକୁ କେଉଁଟା ଦେବା ପାଇଁ ପଡ଼ିବ, ତ ସେକେଣ୍ଡ ଅର୍ଡ଼ରଟା ମୋତେ କେଉଁ କଷ୍ଟମର ଦେବା ପାଇଁ ପଡ଼ିବ। ତ ସେ ଜାଗାରେ ଆପଣମାନେ କ'ଣ କରିବେ, 1280 ଯେଉଁ ମୋର ଅର୍ଡ଼ର ଆଇଡ଼ି ଅଛି ନା, ତ ପ୍ରଥମେ ଆପଣ ଅର୍ଡ଼ର ଆଇଡ଼ି ଦେଖିନେବେ 1280। ତ ଏଇଟା ଦେଖନ୍ତୁ, 1280 ଲେଖା ହେଇଛି। ତ ଏଇ ଅର୍ଡ଼ରଟା ମୋତେ ପ୍ରଥମେ ଦେବା ପାଇଁ ପଡ଼ିବ। ତ ଏମିତିଆ କିଛି ପ୍ରଥମେ ଆକୁ ଅଲଗା କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫାଇନାଲି ଏଇଟା ମୁଁ ଅଲଗା କରିଦେଲେ। ତ ଏଇଟା ମୋତେ ପ୍ରଥମେ ଉପରକୁ ଯିବି ଆଉ ଦେଇ ଆସିବି। ତ ଆଙ୍କର ବି ସାଇଲେଣ୍ଟ ଅର୍ଡ଼ର ଭିତରେ ଯେଉଁ ଗାର୍ଡ଼ ଅଛନ୍ତି ନା, ତ ମୋତେ ଗାର୍ଡ଼କୁ ଦେବା ପାଇଁ ପଡ଼ିବ। ତ ଆଉ ମୋତେ ରୁମ୍ ମାନେ କଲିଂ ବେଲ୍ ମାରିବା ପାଇଁ ପଡ଼ିବନି, ତାଙ୍କର କିଛି ସାଇଲେଣ୍ଟ ଡେଲିଭରି କିଛି ସେମିତିକା ଅଛି। ତ ଚାଲନ୍ତୁ ଯିବା ଆଉ ଦେଇଦେବା। ତ ଦେଖନ୍ତୁ, ମୁଁ ଲିଫ୍ଟରୁ ବାହାରି ଆସିଲି ଆଉ ରୁମ୍ ନମ୍ବର 40 କେତେ ଅଛି, 408। ତ 408 ଏଇ ସାଇଡ଼୍ରେ ଅଛି। ଆଉ ଏଇଠି ଦେଖିବି, ଏଇଠି କେଉଁଠି ଯଦି ଗାର୍ଡ଼ ଅଛି ତ ମୁଁ ଗାର୍ଡ଼କୁ ଦେବା ପାଇଁ ପଡ଼ିବ। ତ ଏଠି ତ କେହି ଗାର୍ଡ଼ ନାହାନ୍ତି, କିନ୍ତୁ ସେ ମୋତେ କହିଲେ ଗାର୍ଡ଼ ଅଛନ୍ତି ବୋଲି, ତ ଉପରକୁ ଚାଲି ଆସିଛି। ତ ଯେହେତୁ ଏତେ ଦୂର ଚାଲି ଆସିଛି, ତ ମୁଁ କ'ଣ କରିବି, ବେଲ୍ଟା ମାରିବିନି, ତ କଷ୍ଟମରକୁ ମୁଁ ଟିକେ କଲ୍ କରିଦିଏ। ତ ଫାଇନାଲି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା 408। ଗାଇସ୍, ମୋତେ କହିଥିଲେ ଗାର୍ଡ଼କୁ ଦେବା ପାଇଁ, ଆଉ ମୁଁ ଭାବିଲି ଏଠି ଗାର୍ଡ଼ ଅଛନ୍ତି ବୋଲି, କିନ୍ତୁ ଏଠି ଗାର୍ଡ଼ ନାହାନ୍ତି। ସେଥିପାଇଁ ଡି ବ୍ଲକ୍ 808, ମାନେ 408 ପାଖ ରୁମ୍ ନମ୍ବର ପାଖରେ ହିଁ ରଖିଦେଇଛି। ଆଉ ମୁଁ ତାଙ୍କୁ ଇନଫର୍ମ କରିଦେବି କି ମୁଁ ଦେଇଦେଇଛି ବୋଲି। ତ ପ୍ରଥମେ ଏଠି ପ୍ରୁଫ୍ ପାଇଁ ମୋତେ ଗୋଟେ ଫଟୋ ଉଠାଇବା ପାଇଁ ପଡ଼ିବ। ତ ଫାଇନାଲି ଏମିତି କିଛି ମୁଁ ଫଟୋ ଉଠାଇଦେଲି ଆଉ ସବମିଟ୍ ମାରିଦେଲି। ତ ଦେଖିବା, ଆଉ ସବମିଟ୍ ମାରିଲା ପରେ କଷ୍ଟମରକୁ କଲ୍ କରିବା ପାଇଁ ପଡ଼ିବ। ତ ସେ ତ ଫୋନ୍ ଉଠାଉନାହାନ୍ତି, ତ ଦେଖିବା କେମିତି କ'ଣ ହେଉଛି। ଆଉ ତ ଫାଇନାଲି ମୋ ଅର୍ଡ଼ରଟା ପୁଣି ନେଇକି ପଳେଇ ଆସିଲି। ତ କ'ଣ ପାଇଁ, ତ ମାନେ କ'ଣ ହେଇଥିଲା, ମାନେ କଷ୍ଟମର ଯାଇଛନ୍ତି ବାହାରକୁ ବୁଲିବା ପାଇଁ, ତ କ'ଣ କିଛି କାମରେ ସେ ବାହାରେ ଅଛନ୍ତି। ଆଉ ସିଏ ମୋତେ କହିଲେ ଗାର୍ଡ଼କୁ ଦେବା ପାଇଁ, ଯେଉଁ ତଳେ ଯେଉଁ ଗାର୍ଡ଼କୁ ମୁଁ ପଚାରୁଥିଲି, ତ ସେଇ ଗାର୍ଡ଼କୁ ହିଁ ଦେବାର ଥିଲା। ତ ସିଏ ମୋତେ କହିଲା ଉପରେ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ଉପରକୁ। କିନ୍ତୁ ଦେଖିଲା ଏଠି କେହି ନାହାନ୍ତି, ତ ମୋତେ ଏବେ ପୁଣି ତଳକୁ ଯିବା ପାଇଁ ପଡ଼ୁଛି ଆଉ ତାକୁ ଗଲେ ପୁଣି ଦେଇଦେବି। ତ ସାଙ୍ଗମାନେ ଦେଖିଲେ ନା, ପ୍ରଥମ ଅର୍ଡ଼ରଟା ମୁଁ ଦେଇଦେଇଥିଲି, ଆଉ ଏଇଟା ସେକେଣ୍ଡ ଅର୍ଡ଼ର, ମଲ୍ଟି ଅର୍ଡ଼ର ଏଇଟା ହେଉଛି ସେକେଣ୍ଡଟା। ତ ଏଠି କ'ଣ କିଛି ଫଙ୍କସନ୍ ଚାଲିଛି କି ଚାଲିବ ବୋଧେ, ତ ସେଥିପାଇଁ ଟିକେ ଏମିତି କିଛି ଲାଇଟିଂର ଭଲ ଡେକୋରେସନ୍ କରିଛନ୍ତି, ବୁଝିଲେ ନା, ଏମିତି କିଛି ଅଛି। ଆଉ ମୋର ଫାଷ୍ଟ ଏ ବ୍ଲକ୍ର ଅଛି ଆଉ ଗ୍ରାଉଣ୍ଡ ଫ୍ଲୋର୍ 05। ତ ଆଉ ଲେଟ୍ କରିବାନି, ତ କଷ୍ଟମର ଅଲରେଡ଼ି ମୋତେ କଲ୍ କରିଥିଲେ, ତ ଶୀଘ୍ର ଆସିକି ପହଞ୍ଚିବା ପାଇଁ। ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯାଇକି ପ୍ରଥମେ ଅର୍ଡ଼ରଟା ଦେଇଦେବା। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ତ ମୋତେ ରୁମ୍ ନମ୍ବରଟା ଖୋଜିବା ପାଇଁ ପଡ଼ିବ, 07 ଏଇଟା, ତ 5ଟା ଏଇପଟରେ ହିଁ ଅଛି। 0605. Okay, thank you.
ତ ଗାଇଜ୍, ଫାଇନାଲି ମୁଁ ଅର୍ଡ଼ରଟା ଦେଇଦେଲି। ଆଉ ଚାଲନ୍ତୁ ଦେଖିବା, ସବମିଟ୍ଟା ମାରିବା ଆଉ କେତେ ଟଙ୍କା ମିଳୁଛି ଦେଖିବା। ଚାଲ, ମୁଁ ମାର୍କ କରିଦେଲି। ମୁଁ ମାର୍କ କରିନଥିଲି ନା, ତ ସେଥିପାଇଁ ପ୍ରଥମେ ମାର୍କ କଲି। ଆଉ ଚାଲ, ସବମିଟ୍ଟା ମାରିଦେବା। ତ ଗାଇଜ୍, ଦେଖନ୍ତୁ, ସବମିଟ୍ ମାରିଲା ପରେ ମୋତେ କେତେ ଟଙ୍କା କେମିତି କ'ଣ ମିଳୁଛି। ତ ଫାଇନାଲି ମୋତେ ମିଳିଯାଇଛି, ଦେଖନ୍ତୁ, 142, ମାନେ 142 ଟଙ୍କା 41 ପଇସା ମିଳିଛି। ଆଉ ମୋତେ ଏଇଟା 70 ମିନିଟ୍ ଲାଗିଗଲା। କାରଣ ଭାବି ପାରୁଥିବେ, ତ ମଲ୍ଟି ଅର୍ଡ଼ର ଥିଲା, ପ୍ଲସ୍ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ଥିଲା ନା, ତ ସେଥିପାଇଁ କିଛି ଏମିତିକା ହେଲା। ଆଉ ଡିଷ୍ଟାନ୍ସ ଥିଲା ଦେଖନ୍ତୁ 11.4 କିଲୋମିଟର। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ମାରିଦେବା ଗେଟ୍ ନେକ୍ସଟ ଅର୍ଡ଼ର। ତ ଏବେ ଆସି ଟାଇମ୍ ହେଲାଣି ଦେଖନ୍ତୁ 8ଟା 12। ତ ଆପଣମାନେ ଜାଣିପାରୁ କ'ଣ କହିବା ପାଇଁ ଚାହୁଁଛି। ମୋତେ ଆଉ ମୋ ପାଖରେ ଆଉ ଟାଇମ୍ ଅଛି ଘଣ୍ଟେ 50 ମିନିଟ୍, କାରଣ ମୁଁ ବୁକ୍ କରିଛି 10ଟା ପର୍ଯ୍ୟନ୍ତ। ତ ଏବେ ଆସିକି ଟାଇମ୍ ହେଲାଣି 8ଟା 12। ତ ଏମିତି ଆଉ ଘଣ୍ଟେ 50 ମିନିଟ୍ ଭିତରେ କ'ଣ କରିବା ପାଇଁ ପଡ଼ିବ? ମୋତେ ଆହୁରି ପାଞ୍ଚଟା ଅର୍ଡ଼ର ମାରିବା ପାଇଁ ପଡ଼ିବ, ନହେଲେ ମୋର ଆଜି ଯେଉଁ ଟାର୍ଗେଟ୍ ଅଛି ନା, ତ ମୁଁ ସେ ଟାର୍ଗେଟଟା ଫୁଲଫିଲ୍ ହେଇପାରିବନି। ଆଉ ଅଲରେଡ଼ି ଏବେ ମୁଁ ଯେଉଁ ଏରିଆରେ ଅଛି ନା, ତ ଏରିଆଟା ହେଉଛି ଆମର ଭିଲେଜ୍ ଏରିଆ। ତ ଏ ଏରିଆରେ ମୋତେ ଆଉ ଏବେ ଅର୍ଡ଼ର ଆସିବନି। ତ ମୋତେ କ'ଣ କରିବା ପାଇଁ ପଡ଼ିବ? ମୋତେ ଆଉ ଟିକେ ସିଟି ଏରିଆକୁ ଯିବା ପାଇଁ ପଡ଼ିବ, ଯେଉଁଠି ଭଲ ଭଲ ରେଷ୍ଟୁରାଣ୍ଟ କିଛି ଅଛି। ତ ସେଥିପାଇଁ ମୁଁ ଆଉ ଲେଟ୍ କରିବିନି, ତ ଶୀଘ୍ର ଶୀଘ୍ର ପଳେଇବି ସେପଟ ଆଡ଼କୁ। ଆଉ ସେତେବେଳେ ମୋତେ ଟିକେ ବିଦାୟ ଦିଅନ୍ତୁ। ତ ଏମିତି କରିବାର ରିଜନ୍ କ'ଣ ହେଉଛି ନା, ମୁଁ ଅର୍ଡ଼ର କଲା କ'ଣ ହେଉଛି, ଏପଟେ ବ୍ଲଗିଂ କରିକି ଏପଟେ ଅର୍ଡ଼ର କଲାକୁ ନା, ତ ମୋର ମାନେ ଗୋଟେ ଗୋଟେ ଅର୍ଡ଼ର ପାଇଁ ବହୁତ ଟାଇମ୍ ଲାଗିଯାଉଛି। ତ ସେଥିପାଇଁ ମୋର ଏପଟେ ମୋର ଅର୍ଡ଼ର ଟାର୍ଗେଟଟା ପୂରଣ ହେଇପାରୁନାହିଁ। ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଟିକେ ସମୟ ପାଇଁ ବ୍ରେକ୍ ନେବି ଆଉ ଆପଣଙ୍କୁ ଦେଖେଇବି ଲାଷ୍ଟ ଅର୍ଡ଼ରରେ। ତ ଗାଇଜ୍, ଆପଣ ଭାବୁଥିବେ କି ଗୀତ ଗୋଟେ ଗାଉଛି ମାନେ ତ କିଛି ଗୋଟେ ଭଲ ହେଇଥିବ। ଆଜ୍ଞା ହଁ ସାଙ୍ଗମାନେ, ବହୁତ ଭଲ ହେଇଛି। ଭଲ ମାନେ କ'ଣ, ତ ମୋର ଏବେ ଅଲରେଡ଼ି ମୁଁ ଆଠଟା ଅର୍ଡ଼ର ଡେଲିଭରି କରିସାରିଛି ଆଉ ଏବେ ମୋର ଗୋଟେ ଲାଷ୍ଟ ଅର୍ଡ଼ର ରହିଛି। ତ ଲାଷ୍ଟ ଅର୍ଡ଼ର, ତ ଗାଇଜ୍ ଦେଖନ୍ତୁ, ଫାଇନାଲ୍ ଆପଣଙ୍କ ସହିତ କଥା କହିତେ କହିତେ ଲାଷ୍ଟ ଅର୍ଡ଼ର ବି ଚାଲି ଆସିଛି। ଦେଖନ୍ତୁ, ଲାଷ୍ଟ ଅର୍ଡ଼ର 41 ଟଙ୍କା ଆସିଛି। ଆଉ ଏଇଟା ହିଁ ମୋ ଲାଷ୍ଟ। ଏଇଟା ସରିଲା ପରେ ମୁଁ ରୁମ୍କୁ ହିଁ ପଳାଇବି, ବୁଝିପାରିଲେ କି? ତ ଚାଲନ୍ତୁ, ପ୍ରଥମ ଅର୍ଡ଼ର, ଏ ଲାଷ୍ଟ ଅର୍ଡ଼ରଟା ଆକ୍ସେପ୍ଟ କରିଦେବା। ତ ଫାଇନାଲି ମୁଁ ଲାଷ୍ଟ ଅର୍ଡ଼ରଟା ହିଁ ଆକ୍ସେପ୍ଟ ହିଁ କରିଦେଇଛି। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳାଇବା। ତ ମୁଁ ଫାଇନାଲି ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଫୁଡ଼ଟା ଅଲରେଡ଼ି ଏବେ ମୋର ରେଡ଼ି ଅଛି। ଆଉ ଏଇଟା ହିଁ ଲାଷ୍ଟ ଅର୍ଡ଼ର ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ଯିବା ଇନସାଇଡ଼୍ ଆଉ ମୋ ଫୁଡ଼ଟା ପିକଅପ୍ କରିକି ନେଇକି ଆସିବା। ତ ଚାଲ, ଏମିତିଆ କିଛି ଅଛି ଏଣ୍ଟ୍ରାନ୍ସ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ଼୍ଟା, ବୁଝିଲେ ନା? ତ ଏଇଠି ହିଁ ଆମମାନଙ୍କୁ ପିକଅପ୍ କରିବା ପାଇଁ ପଡ଼ିବ। 48, ଅର୍ଡ଼ର ID ଦେଖନ୍ତୁ, 4826। Madam, 4826. Okay guys, ଦେଖନ୍ତୁ, ଏମିତି ମାନେ ଅର୍ଡ଼ର ନେବା ପାଇଁ ହେଲେ କିଛି ଆମମାନଙ୍କୁ ସାଇନ୍, ମାନେ ପ୍ରୁଫ୍ ହିସାବରେ ଆମକୁ ସାଇନ୍ କରିବା ପାଇଁ ପଡ଼ିବ। ତ ମୁଁ ମାରିଦେଉଛି ପ୍ରଥମେ। କ'ଣ ଲେଖୁଛି ମୁଁ ବି ଜାଣିନି। ତ ଗାଇଜ୍ ଦେଖନ୍ତୁ, ଫାଇନାଲି ଅର୍ଡ଼ରଟା ମୁଁ ପିକଅପ୍ କରିଦେଲି। ଆଉ ଏଇଟା ମୁଁ ପିକଅପ୍ ମାର୍କ କରିନଥିଲି, ତ ପିକଅପ୍ ମାର୍କଟା ମୁଁ ଟିକେ କରିଦିଏ। ତ ଦେଖନ୍ତୁ, ଫାଇନାଲି ପିକଅପ୍ ମାର୍କ ବି କରିଦେଲି। ଆଉ ଏଇଟା ଯିବି କଷ୍ଟମରକୁ ଦେବା ପାଇଁ। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇଯିବା। ତ ଗାଇଜ୍, ଫାଇନାଲି ଲାଷ୍ଟ ଅର୍ଡ଼ରରେ ବି ଏଣ୍ଟ୍ରି ହେଇଗଲା ମୋତେ ଆପାର୍ଟମେଣ୍ଟ ଭିତରକୁ। ତ ଦେଖନ୍ତୁ, ଏଇଟା ହେଉଛି ଫୁଡ଼ଟା ଆଉ ଏଇଟା ହେଉଛି ଆଡ୍ରେସଟା। ମୋତେ ଏଇ ବିଲ୍ଡିଂ, ମାନେ B block ground floor 03, ବୁଝିଲେ କି? ତ ଏଇଟାକୁ ହିଁ ମୋତେ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଆଉ ନାଇଟ୍ର ଭ୍ୟୁଟା କିଛି ଏମିତିକା ଅଛି। ଦେଖନ୍ତୁ, ମାନେ ଏଠି ଚାଲିକି ଯିବା ପାଇଁ ରାସ୍ତାଟା କିଛି ଏମିତିକା କରାହେଇଛି। ଆଉ ଏପଟେ ଲାଇଟ୍, ଆଉ ଏମିତି ଦେଖନ୍ତୁ ବିଲ୍ଡିଂ ଗୁଡ଼ା। ତ ଗାଇଜ୍ ଦେଖନ୍ତୁ, ଏପଟେ ବି ଗୋଟେ ବିଲ୍ଡିଂ, ଏପଟେ ବି ଗୋଟେ ବିଲ୍ଡିଂ। ମାନେ ଏପଟେ ସିଟି ଉପରେ ନା କେବଳ ବିଲ୍ଡିଂ ହିଁ ବିଲ୍ଡିଂ, ଆଉ କିଛି ଦେଖିତେ ମିଳିବନି। ତ ଗାଁରେ ଯେମିତି ଗଛ ଜଙ୍ଗଲ ସବୁ କିଛି ଦେଖିବା ପାଇଁ ମିଳିବ, ଆଉ ଏମିତି ଛୋଟ ଛୋଟ ଘର। କିନ୍ତୁ ଭାଇ, ଏଠି କେବଳ ଘର ହିଁ ଘର, ଖାଲି ବଡ଼ ବଡ଼ ଘର, ଏମିତିଆ କିଛି ଅଛି। ଆଉ କଥା କହିତେ କହିତେ ମୋର ବି ମାନେ ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଆଉ ଶୀଘ୍ର ଶୀଘ୍ର ଦେଇଦେବା। ସାଙ୍ଗମାନେ, ଏଇଟା ହେଉଛି ବି ବ୍ଲକ୍ G1, ହେଲା 14, G2, G3ଟା ସେପଟରେ ହିଁ ଥିବ। ଏମିତିଆ କିଛି ସବୁ ଡୋରରେ ଆମର ରୁମ୍ ନମ୍ବର ଲେଖା ହେଇଥିବ। ଏମିତି ସବୁ ଡୋରରେ ରୁମ୍ ନମ୍ବର ଦେଖିକି ଯାଇକି ଦେବା ପାଇଁ ପଡ଼ିବ। ତ G block 03, 03 ଯେଉଁଟା ଏଇଟା ଦେଖନ୍ତୁ, ବି ମାନେ B block ground floor 03। ତ ଚାଲ, ପ୍ରଥମେ କଷ୍ଟମରକୁ ଟିକେ କଲିଂ ବେଲ୍ଟା ମାରିଦେବା। ଏଇଟା ହେଉଛି ଦେଖନ୍ତୁ ବେଲ୍ଟା। ହଁ, ତ ଅଲରେଡ଼ି ଫାଇନାଲି ମୁଁ ମାରିଦେଇଛି। ଆଉ ଅପେକ୍ଷା କରିବି, ଅଲରେଡ଼ି ଓପନ୍ ବି କରିଦେଲି। Thank you, welcome. ତ ଫାଇନାଲି ଲାଷ୍ଟ ଅର୍ଡ଼ରଟା ବି ମୁଁ ଦେଇଦେଲି। ଆଉ ଏବେ ସବମିଟ୍ ମାରିକି ଦେଖିବି କ'ଣ କେତେ ଟଙ୍କା ଦେଉଛି। ଏଇଟା ଦେଇ ସାରିଲା ପରେ ମୁଁ ବନ୍ଦ କରିକି ରୁମ୍କୁ ହିଁ ପଳେଇବି। କ'ଣ କରିବା, କ'ଣ କରିବା? ଆଉ ପ୍ରଥମେ ତ ଅଫଲାଇନ୍ ମାରିଦେବା, ନହେଲେ ନେକ୍ସଟ ଯଦି ଅର୍ଡ଼ର ଆସିବ ପୁଣି କ୍ୟାନସଲ୍ କରିଦେଲେ ID ଉପରେ କିଛି ବି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ପ୍ରଥମେ ମୁଁ ମାରିଦେଲି କି ଏ ଅର୍ଡ଼ରଟା ସବମିଟ୍ ମାରିଲା ପରେ ମୁଁ ଅଫଲାଇନ୍ ହେଇଯିବି ବୋଲି। ତ ଏମିତିଆ କିଛି ଥିଲା, ମାରିଦେଲି। ଆଉ ଚାଲନ୍ତୁ ଏବେ ସବମିଟ୍ ମାରିବା ଆଉ ଦେଖିବା। ରେଟିଂ ଭଲ ଦେଇଦେବା। ତ ଗାଇଜ୍ ଦେଖ, ମିଳିଗଲା କେତେ ଟଙ୍କା। 20 ମିନିଟ୍ ଲାଗିଗଲା ଆଉ 3.4 କିଲୋମିଟର ଥିଲା। ଆଉ ମୋତେ ମିଳିଯାଇଛି 44 ଟଙ୍କା 56 ପଇସା। ତ ଏମିତିଆ କିଛି ଥିଲା ଆଉ ଲାଷ୍ଟ ଅର୍ଡ଼ର। ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗଲେ ଆପଣମାନଙ୍କୁ ପୁଣି ଆଜିର ଆର୍ନିଂ ବି ଦେଖେଇବାର ଅଛି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, ରୁମ୍ରେ ଆପଣମାନଙ୍କୁ ମୁଁ ଆଜିର ଆର୍ନିଂଟା ହିଁ ଦେଖେଇବି। ତ ଏବେ ଟାଇମ୍ ଆସିଗଲାଣି ରାତି 11ଟା। ତ ଦେଖନ୍ତୁ, ଏ ଦେଖନ୍ତୁ ଟାଇମ୍ ରାତି 11ଟା, ରାଇଟ୍ 11ଟା। ତ ଏବେ ରାଇଟ୍ 11ଟା ହେଇଛି। ତ ମୁଁ ଖାଇ ପିଇକି ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଆଜିର ଆର୍ନିଂଟା ଦେଖିବା। ତ ତା ସହିତ ଆହୁରି ମୋର କାମ ଅଛି। ତ ଏବେ ବି ମୁଁ ଶୋଇଲାକୁ ଆହୁରି ହେଇଯିବ କେତେଟା, 12ଟା କି 1 ହେଇଯିବ। ତ ଦେଖନ୍ତୁ, ମାନେ ଏମିତି ଜୋମାଟୋ କରି କରି ଦେହ ହାତ ପୁରା ଥକା, ମାନେ ଏବେ ବି ମୋତେ ଟାୟାର୍ଡ଼ ଫିଲ୍ ଲାଗିଲାଣି। ବାହାରେ ରହିବା ଏତେ ସହଜ ନୁହେଁ, ବହୁତ କିଛି ଷ୍ଟ୍ରଗଲ୍ କରିକି ରହିବା ପାଇଁ ପଡ଼ିଥାଏ। ତ ସାଙ୍ଗମାନେ, ଚାଲ ଆଉ ଲେଟ୍ କରିବିନି। ତ ଆଜିର ମୁଁ ଆପଣମାନଙ୍କୁ ଆର୍ନିଂଟା ବି ଦେଖାଇ ଦେଉଛି। ତ ଦେଖନ୍ତୁ, ଆଜିର ଆର୍ନିଂଟା କିଛି ଏମିତିକା ହେଇଛି। ତ ଅର୍ଡ଼ର ଆର୍ନିଂ ହେଇଯାଇଛି 390 ଟଙ୍କା 40 ପଇସା, ଆଉ ମୋତେ ଇନସେଣ୍ଟିଭ୍ ମିଳିଯାଇଛି 224 ଟଙ୍କା। ତ ଟୋଟାଲ୍ ହେଲା ତ 614 ଟଙ୍କା। ଆଉ ମୋର 30 ଟଙ୍କା ଆଜି ବି ଟିପ୍ସ ବି ଅଛି। ତ ଟୋଟାଲ୍ 644 ଟଙ୍କା। ତ ଏମିତି କିଛି ଥିଲା ଆଜିର ଆର୍ନିଂ। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ସେଟା ତ ମୁଁ କହିପାରିବିନି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୋତେ ମଧ୍ୟ ଟିକେ ସପୋର୍ଟ ମଧ୍ୟ କରନ୍ତୁ, ତ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣିପାରିବି ମୁଁ ଆପଣମାନଙ୍କ ପାଇଁ। ତ ଏମିତି ଥିଲା କିଛି ଡେ 4ର ବ୍ଲଗ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଡେରେ। ତ ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବାଏ ବାଏ।